ଆଚ୍ଛା ପିଲାମାନେ, ତୁମେ କେମିତି ଅଛ? ନିଶ୍ଚିତ ଭାବରେ ଘରେ ଭଲ ଥିବ। ଦ୍ୱିତୀୟ ଶ୍ରେଣୀ ପିଲାମାନେ, ତୁମ ହସଖୁସି ବହିର ପାଠ 10 ଆଜି ଆମେ ପଢ଼ିବା ଗାଁ ବୁଲା। ଏହି ପାଠର ଶିକ୍ଷଣ ଫଳାଫଳ ଗୁଡ଼ିକୁ ଆମେ ଜାଣିନେବା। OD 201, ନିଜ ଅଞ୍ଚଳରେ ଥିବା ପୋଷ୍ଟ ଅଫିସ୍ ବିଷୟରେ କଥାବାର୍ତ୍ତା କରିବେ। OD 211, ଷ୍ଟ ଅକ୍ଷରକୁ ଶବ୍ଦରୁ ଚିହ୍ନିବେ। OD 216, ନିଜ ଅଞ୍ଚଳର ପୋଷ୍ଟ ଅଫିସ୍ ବିଷୟରେ କହିବେ। ତାହେଲେ ପାଠକୁ ଆରମ୍ଭ କରିବା। ଆଚ୍ଛା ପିଲାମାନେ, ଚିତ୍ର ତୁମେ କ'ଣ ଦେଖୁଛ? ଠିକ୍ ଭାବରେ ଲକ୍ଷ୍ୟ କର ଯେ କିଛି ଲୋକ ଏଠି ବସି ତାସ ଖେଳୁଛନ୍ତି, ଦୁଇ ଆଡ଼େ ଘର ଅଛି, ମଝିରେ ରାସ୍ତା ଅଛି। ୟାକୁ ଆମେ କ'ଣ କହିବା? ହଁ, ଏ ଦୃଶ୍ୟଟି କାହାର? ଏହା ଏକ ଗାଁର ଦୃଶ୍ୟ। ଏବେ କହିଲ, ଚିତ୍ର ତୁମେ କ'ଣ ଦେଖୁଛ? ଦେଖିପାରୁଛ, ଇଏ ହେଉଛି ପୋଷ୍ଟ ଅଫିସ୍ ନା? ଆମ ଗାଁରେ ଏମିତି ପୋଷ୍ଟ ଅଫିସ୍ ରହିଛି। ପୋଷ୍ଟ ଅଫିସରେ କ'ଣ ହୁଏ ପିଲାମାନେ, ତୁମେ ଜାଣିଛ? ହଁ, ନିଶ୍ଚିତ ଭାବରେ ଜାଣିଛ। ଏଠି ଚିଠିପତ୍ର ଦିଆ ନିଆ ହୁଏ, ଟଙ୍କା ପଇସା ଦେବା ନେବା ହୁଏ ନା, ଏମିତି କେତେ କାମ ଏଠାରେ ହୁଏ। ଦେଖି ଚିହ୍ନିଲ ପିଲାମାନେ, ଏ ବ୍ୟକ୍ତି ଜଣକ କିଏ? ଦେହରେ ଖାକି ପୋଷାକ, ହାତରେ ଲଫାଫା, କାନ୍ଧରେ ବ୍ୟାଗ୍। ଚିହ୍ନି ପାରୁଛ? ଇଏ ହେଉଛି ପୋଷ୍ଟ ପିଅନ, ଯିଏକି ଘର ଘର ବୁଲି ଚିଠି ବାଣ୍ଟେ ନା? ହଁ। ପିଲାମାନେ, ଚିତ୍ର ତୁମେ କ'ଣ ଦେଖୁଛ କହିଲ? ଦେଖିପାରୁଛ ଯେ ତିନୋଟି ଚିତ୍ର ଏଠି ଅଛି, ତେଣୁ ଆକୁ ତୁମେ ଚିହ୍ନିନ ନା? ତେଣୁ ଗୋଟେ ପରେ ଗୋଟେ ଚିତ୍ରକୁ ମୁଁ ତାର ନାଁ କହିଦେଉଛି। ଇଏ ହେଉଛି ଲଫାଫା। ଦେଖ ପିଲାମାନେ, ଇଏ ହେଉଛି ଅନ୍ତର୍ଦେଶୀୟ ପତ୍ର ଏବଂ ଇଏ ହେଉଛି ପୋଷ୍ଟ କାର୍ଡ଼। ତେଣୁ ଏଗୁଡ଼ିକ ଆମେ ପୋଷ୍ଟ ଅଫିସରୁ ହିଁ ପାଇପାରିବା। ଚିତ୍ରରେ କ'ଣ ଦେଖୁଛ? ଚିହ୍ନି ପାରୁଛ ଆକୁ? ମୋବାଇଲ ନା? ତେଣୁ ଏଇ ମୋବାଇଲ ଯୋଗୁଁ ଆଜିକାଲି ଚିଠିପତ୍ରର ବ୍ୟବହାର କମିଗଲାଣି। ତାହେଲେ ଆରମ୍ଭ କରିବା ପାଠ 10, ଗାଁ ବୁଲା। ପୁରୁଷୋତ୍ତମପୁର ଗାଁରେ ତିଳୋତ୍ତମା ଦେବୀଙ୍କ ଘର। ପ୍ରଥମାଷ୍ଟମୀ 2 ଦିନ ଥାଏ। ତିଳୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାର ବାହାରିଲେ। ବାଟରେ ପୋଷ୍ଟ ଅଫିସ ଦେଖି ଅନୁଷ୍କା ପଚାରିଲା, ମା, ଏଠାରେ କ'ଣ ହୁଏ? ତିଳୋତ୍ତମା ଝିଅର କଥା ଶୁଣି ଉତ୍ତର ଦେଲେ, ଏହା ଗୋଟିଏ ପୋଷ୍ଟ ଅଫିସ। ଏଠାରେ ପୋଷ୍ଟ କାର୍ଡ଼, ଲଫାଫା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ପିଲାମାନେ, ଚିତ୍ର ଦେଖିପାରୁଛ, ଇଏ ହେଉଛି ପୋଷ୍ଟ ପିଅନ। ଦେଖ, ଏଠି କ'ଣ କ'ଣ ସବୁ ମିଳେ? ଅନ୍ତର୍ଦେଶୀୟ ପତ୍ର, ଲଫାଫା, ଟିକଟ। ଏଠି ଦେଖ, ପୋଷ୍ଟ ବାକ୍ସ ମଧ୍ୟ ଅଛି। ଏଠି ତୁମେ ନେଇକିନା ଚିଠି ଏଠି ଗଳେଇ ଦେଲେ ଏବଂ ତୁମ ଠିକଣା ଲେଖିଦେଲେ ସେ ଚିଠି ଯାଇ ତୁମ ଯାହା ପାଖକୁ ପଠାଇଥିବ ତା ପାଖରେ ସେ ପହଞ୍ଚିଯିବ। ଦୂର ସ୍ଥାନକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ। ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ କମ୍ ସମୟରେ ଖବର ପଠାଯାଇପାରୁଛି। ପିଲାମାନେ, ଏହି ପାଠର କିଛି ଅଂଶକୁ ଆମେ ଏଠି ପାଠ କଲେ। ଦେଖିବା ତୁମେ ଏ ବିଷୟବସ୍ତୁକୁ କେତେ ଦୂର ବୁଝିପାରିଲ। ପଢ଼ ଓ ଲେଖ। ଦେଖ ପିଲାମାନେ, କିଛି ଶବ୍ଦ ଲେଖା ହେଇଛି, ତାକୁ ତୁମେ ପଢ଼ିବ ଏବଂ ତାପରେ ଲେଖିବ। ନଷ୍ଟ, କଷ୍ଟ, ଦୁଷ୍ଟ, ସୃଷ୍ଟି, ତୃଷ୍ଟି, ସନ୍ତୁଷ୍ଟ, ପୋଷ୍ଟ କାର୍ଡ଼, ପୋଷ୍ଟ ଅଫିସ, ପ୍ରଥମାଷ୍ଟମୀ। ତେଣୁ ଏ ଶବ୍ଦ ଗୁଡ଼ିକୁ ତୁମେ ପଢ଼ି ସାରିଲ ଏବଂ ପଢ଼ି ସାରିଲା ପରେ ଆକୁ ଖାତାରେ ତୁମେ ଲେଖିନିଅ। ଆସ କିଛି ପ୍ରଶ୍ନର ଉତ୍ତର କହିବା ଓ ଲେଖିବା। ତାହେଲେ ପିଲାମାନେ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ତୁମ ଗାଁ ପାଖରେ ଥିବା ପୋଷ୍ଟ ଅଫିସରେ କ'ଣ କ'ଣ କିଣିବାକୁ ମିଳେ? ତାର ଉତ୍ତର କ'ଣ ହେବ ଦେଇ କହିଲ? ତାର ଉତ୍ତର ଆମେ ଲେଖିବା, ଆମ ଗାଁ ପାଖରେ ଥିବା ପୋଷ୍ଟ ଅଫିସରେ ପୋଷ୍ଟ କାର୍ଡ଼, ଲଫାଫା, ଅନ୍ତର୍ଦେଶୀୟ ପତ୍ର, ଟିକଟ, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2, ତୁମ ଅଞ୍ଚଳର ଲୋକମାନେ କେଉଁଠାରେ ଟଙ୍କା ଜମା ରଖନ୍ତି? ଏହାର ସଠିକ୍ ଉତ୍ତର ହେଲା ପୋଷ୍ଟ ଅଫିସରେ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3, ତୁମ ସାଙ୍ଗ ପାଖକୁ ତୁମେ ଏକ ଚିଠି ଲେଖିଲ। ଚିଠି ଲେଖି ସାରିଲା ପରେ ଚିଠି ପକାଇବାକୁ ତୁମେ କେଉଁଠିକି ଯିବ? ତାର ସଠିକ୍ ଉତ୍ତର ହେଉଛି ପୋଷ୍ଟ ଅଫିସକୁ। ଦେଖ ପିଲାମାନେ, ଶବ୍ଦ ଗଢ଼ ଓ ଗଢ଼ିଥିବା ଶବ୍ଦକୁ ଗୋଲ ଭିତରେ ଲେଖ। ଦେଖ, ଏଇ ଗୋଲ ଭିତରେ କ'ଣ ଅଛି? ଦୁ, କ, ନ, ମ, ଚ ଅଛି ଏବଂ ମଝିରେ ଦେଖ ଷ୍ଟ ଅଛି। ତେଣୁ ଏଇ ଯେଉଁ ଏଠି ଆମର ଦୁ ଷ୍ଟ ଯେମିତି ଲେଖାଯାଇଛି, ସେଇଭଳିଆ ଅକ୍ଷରକୁ ନେଇ ତୁମେ ଶବ୍ଦ ଗଢ଼ି ଏଇ ଗୋଲ ଭିତରେ ଲେଖିବ। ତାହେଲେ ପିଲାମାନେ, କ'ଣ କ'ଣ ଶବ୍ଦ ହେବ ଦେଖିନିଅ ଆଗ। ସେହିପରି ଆଉ କ'ଣ ହେବ? କଷ୍ଟ ନା, ତାପରେ ନଷ୍ଟ। ଦେଖ, ମ ଷ୍ଟ ଚ ଷ୍ଟ ଏମିତି କିଛି ଶବ୍ଦ ହେବ ନାହିଁ ଯାହାର ଅର୍ଥ ପ୍ରକାଶ ପାଉନାହିଁ। ତେଣୁ ଅର୍ଥ ପ୍ରକାଶ ପାଇଲା ଭଳି ଆମେ ଶବ୍ଦକୁ ଲେଖିବା। ତାହେଲେ ପିଲାମାନେ, ତୁମେ ଏଇ ଗାଁ ବୁଲା ଆମେ ଯେତିକି ଆଲୋଚନା କଲେ ତାକୁ ନିଶ୍ଚିତ ଭାବରେ ତୁମେ ବୁଝିପାରିଲ। ବର୍ତ୍ତମାନ ପିଲାମାନେ, ତୁମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ। ତାହେଲେ ଘରେ ତୁମେ ଯଦି ବୁଝିଛ, ତାହେଲେ ଠିକ୍ ଭାବରେ ଉତ୍ତର ନିଶ୍ଚିତ ଭାବରେ କରିପାରିବ। ତାହେଲେ ଆସ ଦେଖିବା ଗୃହ କାର୍ଯ୍ୟ ତୁମମାନଙ୍କ ପାଇଁ କ'ଣ ଅଛି। ପୋଷ୍ଟ ଅଫିସରେ ଆଜିକାଲି କେଉଁ ସବୁ କାର୍ଯ୍ୟ ହେଉଛି ବୁଝିକରି ଲେଖ। ପିଲାମାନେ, ଏଇ ଗୃହ କାର୍ଯ୍ୟଟି କରି ତୁମେ ତୁମ ସାର୍ମାନଙ୍କୁ ଦେଖାଇବ। ତାହେଲେ ପିଲାମାନେ, ପାଠ ତୁମକୁ କେମିତି ଲାଗିଲା? ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପିଲାମାନେ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।